ଇରାନ ବିଦେଶମନ୍ତ୍ରୀଙ୍କ ବିବୃତ୍ତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁରା ନିଆଁବାଣ। ଆବ୍ବାସ ଅରାଗଚିଙ୍କ ଟିପ୍ପଣୀରେ ତାତି ଉଠିଛନ୍ତି ବିଶ୍ୱର ଚର୍ଚ୍ଚିତ ଚେହେରା ଟ୍ରମ୍ପ। ଇରାନ ନିଜର ୟୁରେନିୟମ ଶକ୍ତି ବୃଦ୍ଧି କରିବା କାର୍ଯ୍ୟକ୍ରମକୁ ବନ୍ଦ କରିବ ନାହିଁ ବୋଲି କହିଛନ୍ତି ଅବ୍ବାସ ଅରାଗଚି। ଇରାନ ବିଦେଶମନ୍ତ୍ରୀଙ୍କ ଏହି ବିବୃତ୍ତିରେ କମ୍ପି ଉଠିଛନ୍ତି ଟ୍ରମ୍ପ। ଇରାନକୁ ଦେଇଛନ୍ତି ଧମକ, କହିଛନ୍ତି ଯଦି ଇରାନ ପରମାଣୁ କାର୍ଯ୍ୟ ଜାରି ରଖେ ତାହେଲେ ଆବଶ୍ୟକ ପଡ଼ିଲେ ଇରାନ ଉପରେ ପୁଣି ବୋମା ବର୍ଷା କରିବ ଆମେରିକା। ଟ୍ରମ୍ପ ସୋସିଆଲ ଟ୍ରୁଥରେ ଲେଖିଛନ୍ତି, ଆମେରିକାର ଆକ୍ରମଣରେ ଇରାନର ମୁଖ୍ୟ ପରମାଣୁ କେନ୍ଦ୍ରଗୁଡ଼ିକର ଖୁବ୍ କ୍ଷତି ହୋଇଛି ଏବଂ ଯଦି ଆବଶ୍ୟକ ପଡ଼େ ତ ଆମେରିକା ପୁଣି ଥରେ ଇରାନ ଉପରେ ବିମାନ ଆକ୍ରମଣ କରିବ ଆଉ ତାର ଜିଦ୍ଦିକୁ ଚୁରମାର କରିଦେବ। ଟ୍ରମ୍ପଙ୍କ ଏହି ଟିପ୍ପଣୀ ପୂର୍ବରୁ ଇରାନ ବିଦେଶମନ୍ତ୍ରୀ ଅରାଗଚି ନିଜର ପରମାଣୁ ପ୍ରୋଗ୍ରାମକୁ ରାଷ୍ଟ୍ରୀୟ ଗୌରବର ବିଷୟ ଭାବରେ ଦର୍ଶାଇଥିଲେ। ଫକ୍ସ ନ୍ୟୁଜ୍ ସହ ଆଲୋଚନା ବେଳେ ସେ କହିଥିଲେ ଯେ ଆମେରିକା ଚାହୁଁଛି ଯେ ଇରାନ ନିଜର ପରମାଣୁ ତିଆରି ପ୍ରୋଗ୍ରାମକୁ ବନ୍ଦ କରିଦେଉ, କିନ୍ତୁ ଇରାନ ନିଜର ଏହି ପ୍ରୋଗ୍ରାମକୁ ଚାଲୁ ରଖିବ, କେବେ ବି ବନ୍ଦ କରିବ ନାହିଁ, କାରଣ ଏହା ଆମ ବୈଜ୍ଞାନିକଙ୍କର ବଡ଼ ଉପଲବ୍ଧି ଏବଂ ବର୍ତ୍ତମାନ ଏହା ସବୁଠାରୁ ଅଧିକ ଆମ ପାଇଁ ରାଷ୍ଟ୍ରୀୟ ଗୌରବର ପ୍ରଶ୍ନ ହୋଇଯାଇଛି। ଆମେରିକା ସବୁବେଳେ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ପ୍ରଶ୍ନ ଉଠାଇଛି ଏବଂ ଏହା ଇରାନର ୟୁରେନିୟମ ସମୃଦ୍ଧିକୁ ରୋକିବାକୁ ଚେଷ୍ଟା କରିଛି। ଆମେରିକାର ସନ୍ଦେହ ଯେ ଇରାନ ପରମାଣୁ ବୋମା ତିଆରି କରିବାକୁ ଯଥେଷ୍ଟ ୟୁରେନିୟମ ଶକ୍ତି ବୃଦ୍ଧି କରିବ, ଯାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆମେରିକା ଚାହୁଁଛି ଯେ ଇରାନରେ ୟୁରେନିୟମ ଶକ୍ତି ବୃଦ୍ଧି ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଯାଉ, କିନ୍ତୁ ଅରାଗଚି ସ୍ପଷ୍ଟ କରିଦେଇଛନ୍ତି ଯେ ଇରାନ ଆମେରିକାର ଏହି ଡିମାଣ୍ଡରେ କେବେ ବି ରାଜି ହେବ ନାହିଁ। ଗତ ମାସରେ ଆମେରିକା ସମର୍ଥିତ ଇସ୍ରାଏଲୀୟ ହମଲାରେ ଇରାନର କିଛି ପରମାଣୁ କେନ୍ଦ୍ରର ଖୁବ୍ କ୍ଷତି ହୋଇଥିଲା। ଇରାନର ପରମାଣୁ ପ୍ରୋଗ୍ରାମକୁ ନଷ୍ଟ କରିବା ପାଇଁ କରାଯାଇଥିବା ହମଲା ସତ୍ତ୍ୱେ ଇରାନ ନିଜର ଉଦ୍ଦେଶ୍ୟରେ ଅଟଳ ରହିଛି। ଅରାଗଚି କହିଛନ୍ତି, ଆମର କେନ୍ଦ୍ରଗୁଡ଼ିକରେ ଖୁବ୍ କ୍ଷତି ହୋଇଛି। ଆମର ପରମାଣୁ ଶକ୍ତି ସଂଗଠନ ଏବେ ଏହି କ୍ଷତିର ଆକଳନ କରୁଛି, କିନ୍ତୁ ମୋ ଜାଣିବାରେ ପରମାଣୁ କେନ୍ଦ୍ରଗୁଡ଼ିକର ଖୁବ୍ କ୍ଷତି ହୋଇଛି। ଇରାନର ବିଦେଶ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆକ୍ରମଣରେ ହୋଇଥିବା ଧ୍ୱଂସ ଯୋଗୁଁ ପରମାଣୁ ତିଆରି କାର୍ଯ୍ୟକୁ ଅସ୍ଥାୟୀ ଭାବରେ ରୋକି ଦିଆଯାଇଛି। ହେଲେ ଆକ୍ରମଣ ପରେ କିଛି ୟୁରେନିୟମ ବଳକା ରହିଛି ନା ପୁରା ଧ୍ୱଂସ ହୋଇଯାଇଛି, ଏହା ସେ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ କିନ୍ତୁ ଟ୍ରମ୍ପ ଜୋରଦାର ଆକ୍ରମଣର ଧମକର ସଂକେତ ଦେଇଛନ୍ତି, ଯାହାକୁ ନେଇ ପୁଣି ବିଶ୍ୱରେ ଆଲୋଚନା ଆରମ୍ଭ ହୋଇଯାଇଛି। ପୁଣି ଏକ ବଡ଼ ଯୁଦ୍ଧର ସୂତ୍ରପାତ ହେବ କି, ଏହି ଚିନ୍ତାରେ ଦୁନିଆର ଯୁଦ୍ଧ ବିଶାରଦମାନେ। କାରଣ ଟ୍ରମ୍ପ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ କିଛି ବି କରିପାରନ୍ତି। Bureau report, Prameya news 7 digital.